ଯଦି ଲୋକ ଏମିତିଆ ବ୍ୟବହାର ତମକୁ କରିବେ, ଗୋଟା ମନ ଭାଙ୍ଗିଯିବନି?
ହଁ, ନିଶ୍ଚୟ ଭାଙ୍ଗିବନି।
ମୁଁ ତ ଖାଇବା ପାଇଁ କି ଗଣ୍ଡା କରନ୍ତି, ମୋର 10 ବୁଦା ନଗେଇଦେଲେ ମୋର ଖାଆନ୍ତି। ହଁ, ମୁଁ ଏତେ କାଇଁ କରୁଛି? ଆରେ କିଏ ତ ହେଲେ ଖାଇବ। ସବୁ ଯଦି ଟଙ୍କା ପଇସା ତ ତମେ କହିବ ମୁଁ କିଣି ଖାଇଦେବି, ସେ କହିବ ମୁଁ କିଣି ଖାଇଦେବି, ଆରେ ଜିନିଷଟା ଆସିବ କୋଉଠୁ?
ସେଇଟା ସମସ୍ତେ ବୁଝିବେନି ନା ନାଇଁ?
ଜିନିଷଟା ସିନା ତମେ ଗଛଟା ନଗେଇଲେ, ଫଳଟା ଫଳିଲେ ତମେ ନେଇ ବିକିବ, ଖାଇବେ କିଏ?
ଆରେ ଯାହା କହନ୍ତି ଶାସ୍ତ୍ର କହି ଦେଶରେ ଥିଲେ ହେସରେ ପଡ଼ିବ। ହଁ, ଆଉ ଦେଶରେ ନଥିଲେ ହେସରେ କୋଉଠି ପଡ଼ିବ?
କୋଉଠୁ ପଡ଼ିବ?
କିନ୍ତୁ ସେଇ ଆଉ
ସମସ୍ତେ ଯଦି କହିବ ଆମେ କିଣି ଖାଇଦେବୁ, ଆମେ କିଣି ଖାଇଦେବୁ, ହଁ, ଆଉ ପୁଣି ଫସଲଟା ହବ କୋଉଠୁ, କିଣି ଖାଇବ କୋଉଠୁ?
ସେ ଆନ୍ଧ୍ରା ଜିନିଷକୁ ଖାଇବେ। ଆଉ କଣ ଦେଶୀ ଜିନିଷ ଖାଇବେ?
ଖାଇବ।
ବାସ୍।
ବଡ଼ାପା କଣ ଏଠି ଅଛନ୍ତି? ବଡ଼ାପା।
ହଁ।
ଆଇଲ, ଦେଲ ମତେ।
ଆଉ କଣ ନେଇଥାନ୍ତୁ? ଆଉ ଆ ଏଇଠିକି ଆସୁନୁ। ଏଇ ଏତେ ଗରମ ହଉ ତା ଭିତରୁ।
ବଡ଼ାପା, ମତେ ଭଲ ଲାଗୁନି, ତମେ ବିସ୍କୁଟ ଆଉ ମିକ୍ସଚର।
ହଁ, ନବୁ। ମୁଁ ଏବେ ଆସି ଖୋଲିକି ବସି ଯାଉଛି ବା ଏଇଠି। ଆଉ ଗରମ ତା ଭିତରୁ ଯାଇ ହଉନି। ଆ ବ ବ।
ହଁ, ଗରମଟା କଣ ଗରମ ହେଲା ଭଳିଆ ହଉଛି ବଡ଼ାପା।
ହଁ ବା।
ଓ, ଅଣ୍ଟା ପିଠି କଣ ହେଇଗଲା ମୋର ବା।
ଆ ଜିତୁଆ।
ଆଜ୍ଞା।
ଆଜ୍ଞା, ତୋ ମନଟା ଶୁଖି ଯାଇଛି ରେ।
ନାଇଁ ମୋ ବଡ଼ାପା, କଣ?
ହଁ ମ, ତୁ ସେ ଘରୁ ବାହାରିକି ଆଇଲା ବେଳକୁ ବଡ଼ାପା ବଡ଼ାପା ଛିଡ଼େଇକି ଦୌଡ଼ିକି ଆସିବୁ କେତେ ଖୁସିରେ। ଆଜି କ'ଣ ପୁରା ନୀରବ ହେଇକିରି ଚୁପଚାପ ହେଇକିରି ଆସିକିରି ବସୁଛୁ, କ'ଣ କିଛି ମୁଁ ଜାଣିପାରୁନି।
ନାଇଁ ବଡ଼।
କ'ଣ ହେଇଛି? ମତଲବ କ'ଣ ହେଇଛି?
ନା, ଆମ ମନଟା ଟିକେ ଭଲ ଲାଗିଲାନି ଆଜି।
ହଁ।
ଆମ ଯୋଉ ନଡ଼ିଆ ଡିଅ ଯୋଉ ନଗେଇଥିଲି ଭେଣ୍ଡି,
ହଁ ହଁ
ସେ ନଗେଇ ନଥିଲି 15 ଗୁଣ୍ଠୁ। ଆଜି ସେପଟରେ ତୋଳା ଯାଇଥିଲା ପରଦିନ ପାଖ ହାଟର। ମୁଁ କହିଲି ସାଲେପୁର ହାଟ ଅଛି, ଯାଉଛି, ଯୋଉ ଅଳ୍ପ କେଜା ବାହାରିବ ନେଇ ଆସିବି। ସେ ବାହାରିଲା କୁଇଣ୍ଟାଲ ଖଣ୍ଡେ ବାହାରିଲା। ସକାଳୁ ଯାଇଥିଲି ଆମ ସାଲେପୁର ହାଟକୁ। ସାଲେପୁର ହାଟରେ ମୁଁ ତ ବେପାର ନ କିଣୁଛି ନା ବିକୁଛି, ମୋର କୋଉ ବାସ୍, ବାସ୍।
ଦେଇ ଦେଲେ ବେପାରୀ ଘରେ ବସି ତାଙ୍କର ବିକିବେ ଆଉ।
ସେଇ ଯୋଉ ଆଗରେ ଯୋଉ ଠାକୁର ଘର ପାଖରେ ଯିଏ ସବୁ ବେପାରୀ ନଉଛନ୍ତି, ତାଙ୍କଠୁ କିଣି ନଉଛନ୍ତି। ମୁଁ କହିଲି ବିକିଦେବି, ଦି ପଇସା ହେଲେ ଯାହା ହେଇଯିବ ଆଉ। ଯାଇଛି ବଡ଼ା, ତମେ ବିଶ୍ୱାସ କରିବନି, ଗୋଟା ଲୋକଟା ଆଇଲା। ଯାହା ବି ହେଇ ହାଟରେ 40 ଟଙ୍କା ଲେଖା, ଜାଣିଛ?
ହଁ, ଆଉ ଭେଣ୍ଡି କିଲୋ ବା 40 ଟଙ୍କା।
40 ଟଙ୍କା ଲେଖା।
ହଁ, ଏବେ ଆମ ଶିଶୁଆ ଫିଶୁଆ ଯୋଉଠି ଗଲେ 40, କିଏ କହୁଛି 50।
50। ମୁଁ କହିଲି ଆଉ 30 ଟଙ୍କା ଲେଖାରେ ଦେଇ ଦେଇ ପଳେଇବି ଆଉ।
ହଁ, ଦେଇଦେଲେ ଆମର କିଏ କିଲୋ ପାଳି ଧରି କିଲୋ କିଲୋ ଅଧ ଅଧ କିଲୋ ଯିଏ ଆସେ ନେଇ ନେଇ ଗଲେ ଗଲା, ସରିଗଲା।
କିଏ ଆଉ ଇଏ କରିବ? କିଲେ 2 କିଲୋ କିଲେ 2 କିଲୋ ଏମିତି ଦେଇଦେବି।
ହଁ, କୋଉ ଆମ ବେପାର ଅଛି?
ହଁ, 30 ଟଙ୍କା ଲେଖାରେ ବିକୁଥିଲି। ସେ ଗୋଟା ଲୋକଟା ଆସିଲା। ମାନେ ଡେଙ୍ଗା ହେଇକି ଲୋକଟା ପୁରା ଇନ୍ ଫିନ୍ କରିଛନ୍ତି। ଶିକ୍ଷିତ ଲୋକ ବୋଧେ ଦେଖା ହଉଛନ୍ତି। ବେଗଟା ଧରିକି ଆଇଲେ। ମୁଁ କହିଲି କଣ ନେବେ ବୋଧେ। ସେଠୁ ମତେ ପଚାରିଲେ, ଏଇ ଭେଣ୍ଡି କେତେ? ମୁଁ କହିଲି ଆଜ୍ଞା 30 ଟଙ୍କା। କହିଲେ କଣ 30 ଟଙ୍କା? ମୁଁ କହିଲି ଆଜ୍ଞା 30 ଟଙ୍କା ମୁଁ ବିକୁଛି ଆଉ। କହିଲେ 2 କିଲୋ ନେବି, କେତେ ନେବୁ କହ? 2 କିଲୋ ବଡ଼ା ବାପା କେତେ ହଉଛି?
60 ଟଙ୍କା।
60 ଟଙ୍କା ହଉଛି। 30 30 60 ନା ନାହିଁ?
ହଁ।
ମୁଁ ତାଙ୍କୁ କହିଲି, ମୁଁ କହିଲି 60 ଟଙ୍କା 2 କିଲୋକୁ। ସେ ସେଠୁ କହିଲେ, ସେଠୁ ବାଛିଲେ। ଅଗ ସବୁ ଅଗ ସବୁ ଭାଙ୍ଗିଲେ।
ସେ ବାଛିକିରି ଅଗ ହଁ, ବଡ଼ ବଡ଼ିଆଙ୍କର ଲୋକଙ୍କର ସେଇଟା ରହୁଛି। ଦଶରୁ ଗୋଟାଏ ଭେଣ୍ଡି ଆଣିବ, ତା ଗାଣ୍ଡି ଭାଙ୍ଗୁଥିବ। ଆରେ ବାବୁ, ତମେ ଗାଣ୍ଡି ଭାଙ୍ଗି ଦେଇ ତମେ ସେଇଟା ଫୋପାଡ଼ି ଦବ, ଆଉ ଜଣେ ଆସିକି ନବ।
ନାଇଁ, ଭାଙ୍ଗନ୍ତୁ, ମୋର ସବୁ କଷି। ମୁଁ ଆଡୁ ସାଡୁ ଜିନିଷ କାହାକୁ ଖାଇ ନାହିଁ।
ଆମ ଭେଣ୍ଡି ତ ଖଇଚା ନାହିଁ ଆଉ
କିନ୍ତୁ ତମେ ଦେଖିଲ, ଦି ଚାରିଟା ଦେଖିଲ, ଭାଙ୍ଗିବ କାଇଁ? ଆଉ ଯଦି ଭାଙ୍ଗିଲେ ଭାଙ୍ଗିଲେ, ମୁଁ କିଛି କହିଲି ନାହିଁ। ଅଲଗା ଲୋକ ଥାନ୍ତି ସେଠୁ, ମୁଁ ତାଙ୍କୁ କହୁଥିଲି ରହ ବାବୁଟା ନେଇଯାଆନ୍ତୁ, ତମକୁ ଦେବି। ଆଚ୍ଛା, ଲୋକଙ୍କ ଆଗରେ ସେଠୁ 2 କିଲୋ ମୁଁ ପୁରେଇ ଦେଲି। ଦି ତିନିଟା ପୁଣି ଗଡ଼େଇକି ତାଙ୍କୁ ଦେଲି।
ଆଚ୍ଛା।
ହେଲା।
କାହିଁକିନା ବଡ଼
ବଡ଼ ଲୋକ। ମୁଁ କହିଲି ହଉ, ଆଉ କୋଉଦିନ କଣ ପୋଟଳ ଫୋଟଳ ନେଇକି ଆଇଲେ କାଳେ ଆସିବେ ବୋଲି।
ହଁ ହଁ
ମୁଁ ହାତରେ ଗୋଟେ ଲୋକ ରୁହନ୍ତୁ। ତାଙ୍କ ବ୍ୟବହାର ଟିକେ ଭଲ ନଥିଲା ବୋଧେ, ଦେବେ ଇଏ,
ଯେତିକ ବଡ଼ ବଡ଼ିଆ ପରା ସେତିକ ହଉଛନ୍ତି ପ୍ରଚଣ୍ଡ ଲୋଭୀ।
ହଁ, ଆଡେ
ମାନେ ଏମିତି ଲୋଭୀ ଯାହାକି ଫଳରେ ସେମାନଙ୍କ ପାଖରୁ ସଉଦା କରିହବନି କି ଦେଇ ବି ହବନି।
ହଁ ବା।
ହଁ।
ଏ ବଡ ଭାଇ ଏଇଆ ନା ନାହିଁ?
କଣ ହେଲା?
ହଁ ବା, ସବୁ ଅଗରା ଭାଙ୍ଗିଦେଲେ। ଭାଙ୍ଗିଦେଲେ ଭାଙ୍ଗିଦେଲେ। ମୁଁ କଣ ତାକୁ କିଛି କହିପାରିବି?
କହିହବନି ଆଉ।
କାଳେ କଣ କହିଦେବେ, ଚାପୁଡ଼ାଟା ବଜେଇଦେବେ।
ନାଇଁ, ଆଉ
ହେଲା, ମୁଁ ପୁଣି ଏକୁଟିଆଟା ଯାଇଛି।
ହଁ ହଁ
ସେଠୁ 60 ଟଙ୍କା ହେଲା। ମୁଁ କହିଲି ବାବୁ 60 ଟଙ୍କା ହେଲା। ମତେ ଗୋଟେ 50 ଟଙ୍କିଆ କାଢ଼ିକି ଦେଲେ। ସେଠୁ ମୁଁ କହିଲି ଆଉ ବୋଧେ 10 ଟଙ୍କିଆ ରେଜା ଇଏ କରୁଛନ୍ତି। ସେଠୁ ବେଗଟା ଧରିକି ଯାଉଥିଲେ ଆଉ। ମୁଁ କହିଲି ବାବୁ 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 ଶୁଣନ୍ତୁ। ସେଠୁ କହିଲେ କଣ ହେଲା? ମୁଁ କହିଲି ବାବୁ 2 କିଲୋ ନେଲେ ଆପଣ? ନା ହଁ, 2 କିଲୋ ନେଲି ବା, ତ ଦେଲି ବା ପଇସା। ମୁଁ କହିଲି ଆଉ 50 ଟଙ୍କା ଆପଣ ଦେଲେ, 2 କିଲୋକୁ 30 ଟଙ୍କା 30 ଟଙ୍କା 60 ଟଙ୍କା ହେଉଛି। ସେଇ କଥାକୁ 30 30 60, ମୁଁ କଣ ପାଠ ପଢ଼ିନି? ତୁ ମୋତେ ମୂର୍ଖ ଭାବୁଛୁ? ହାଁ, କେତେ ଥର 60 ଟଙ୍କା 60 ଟଙ୍କା ହଉଛୁ? ସେଇ 60 ଟଙ୍କା ହଉଥିଲା, ମୁଁ ବା ତୋତେ 10 ଟଙ୍କା କାଟିକି 50 ଟଙ୍କା ଦେଲି। ଆଉ ପଛପଟୁ ଡାକୁଛୁ ମୋତେ ବାବୁ ବାବୁ, ଲୋକଙ୍କ ଆଗରେ ମୋତେ ବେଜିତି କରୁଛୁ। ମୋତେ ଏମିତି ପାଟି କଲେ ଆଉ।
ଆଉ
ହେଲା ବଡ଼ା, ମୁଁ ବେଜିତି ତା ଦେହରେ କଣ କଲି କହିଲ?
କଣ ବେଜିତି ତାକୁ କହିଲୁ?
ଶୁଣୁ ନା।
ତମ 40 ଟଙ୍କା ଜିନିଷ 30 ଟଙ୍କା ନା ଦେଲି।
ତା ଦେହରୁ ତୁ 50 ଟଙ୍କା ଆମ କାଟ, 10 ଟଙ୍କା କାଟିଲୁ।
ଆରେ ମୁଁ କହିଲି 10 ଟଙ୍କା ବୋଧେ ବାହାର କରିବେ। ବେଗଟାକୁ ଧରିକି ଯାଉଥିଲେ, ମୁଁ ଡାକିବି ନାହିଁ, ମୁଁ 10 ଟଙ୍କା ମୋର ଇଏ। ସେଠୁ ମୁଁ ସେୟା ତାକୁ ଖାଲି ଏତିକି ପଦେ କହିଛି, ମୁଁ କହିଲି ଆଜ୍ଞା, ପାଣି ଫାଣି ଦେଇକି କେତେ କଷ୍ଟ ହେଉଛି, ଆପଣ ଚାଷ କଲେ ଜାଣିବେ। ଫସଲଟା କରିବାକୁ କେତେ କଷ୍ଟ ହେଉଛି, ଆପଣ ଚାଷ କଲେ ଜାଣିବେ।
ଆଉ କଣ?
ଏତିକି ପଦେ କଥା କହିଛି। ଆଉ ମତେ ମାରେ କି ନ ମାରେ, ପୁରା ଆଡୁ ସାଡୁ ଭାଷା କହି ପୁରା ଜାରାକାରା ଆଉ ହେଲା। ମୁଁ ଆଉ କ'ଣ କହିବି ବଡ଼ା ସେ ବଡ଼ ଲୋକକୁ କହିଲ।
ତାକୁ କହିପାରୁନି, ଉତ୍ତର ଦେଇପାରିବୁନି। ଆଉ ତୁ କହିବୁ ମୁଁ କଣ ଢେଙ୍କାନାଳରୁ ଆଇଛି କିରେ?
ନାଇଁ। 10 ଟଙ୍କା ଦେଲେ ମତେ, 10 ଟଙ୍କା ବଡ଼ାପା ଦେଲେ, ଏମିତି ଫୋପାଡ଼ିଲେ ଯେମିତି ମୁଁ ଯେମିତି ମାନେ ଭିକାରୀ କି ବି ସେମିତି ଫୋପାଡ଼ିବନି କୋଉ ମଣିଷ।
ସେଇମାନଙ୍କର ବା ମାନେ ଅତି ବଡ଼ ଏରିଆ ଲୋକଙ୍କର ଏଇଭଳିଆ ବ୍ୟବହାର।
10 ଟଙ୍କା ଏମିତି ଫୋପାଡ଼ିଲେ ଯାଇଲ ବଟେ ବଡ଼ାବା, ମାନେ ଗୋଟେ ପଇସାକୁ ଲକ୍ଷ୍ମୀ ସିଏ, 5 ଟଙ୍କା ହଉ 10 ଟଙ୍କା ହଉ, ସେମିତି ଫୋପାଡ଼ିବା କଥା କହିଲ।
ସେମାନଙ୍କର ଲକ୍ଷଣ ହଉଛି କ'ଣ, ବାସି ମାସି ନବା କଥା। ଏ ପୁରେଇ ଦେଲୁ, ଦୋକାନୀ କ'ଣ କରିବେ, ଯେତିକ ବାସି ଥବ ତା ଦେହ ପୁରେଇକି ତାଙ୍କୁ ବଢ଼େଇ ଦେବେ। କିନ୍ତୁ ଏଠି ହେଲା ସଜ ଜିନିଷ ନେଲା।
ସ୍କୁଲ ପାଖରେ ଯୋଉ ଭେଣ୍ଡି ନଗେଇଛି ମୁଁ, କେମିତିଆ ବଢିଆ ହେଇଛି କହିଲ? ହଁ।
କିଲୋ ପାଇଁ ଏତିକି ଉଠୁଛି।
ହଁ, 2 କିଲୋ ନେଲେ ନେଲ, ତମେ ପଇସାଟା ଫୋପାଡ଼ିଲେ ମୋ ମୁହଁକୁ। ସେଠୁ ମୁଁ ପଇସାଟା ଗୋଟେ ମୁଣ୍ଡିଆ ମାଇଲି, 10 ଟଙ୍କାଟା ରଖିଲି। ମତେ କହୁଛନ୍ତି, ହେଇ ଶୁଣୁନା, କ'ଣ କହୁଛନ୍ତି? କହୁଛନ୍ତି ଏଇ ଗୁଣ ସକାଶେ ତମେ ଶଳା ଛୋଟ ଲୋକ ହେଇକି ଏମିତି ଧୂଳି କାଦୁଅରେ ତମେ ବିକିବ, ହେଲା, ଏମିତି ଶଳା ଛୋଟ ଲୋକ ହେଇକି ତମେ ବଡ଼ ଲୋକ ଜୀବନରେ ହେଇପାରିବନି, ହେଲା, ମତେ କହୁଛନ୍ତି ବା।
ତୁ ତାକୁ ଠିକ ଉତ୍ତର ଦେଇପାରୁନି। ଆଉ ତୁ ଏମିତି ବଡ଼ ଲୋକ ହେଇକିରି ଆମଠୁ ନଉଥା, ଆମେ ଦଉଥବୁ ଆଉ କ'ଣ। ହଁ, ଶଳା ଏମିତି ଲୋକ, ଛି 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 ଛି।
ହଁ ବା, ମତେ କହୁଛି ଏ ତମ ଜୀବନରେ ତମେ ବଡ଼ ଲୋକ ହେଇପାରିବନି, ଏମିତି ଶଳା ଛୋଟ ଲୋକ, ତମ ଛୋଟ ମାଇଣ୍ଡ ଏମିତିଆ, 10 ଟଙ୍କା ସକାଶେ ମୋ ସାଙ୍ଗରେ ଗିଜି ଗିଜି ହଉଛୁ।
ଏଭଳି ଲୋକ ଅଛନ୍ତି।
ମତେ କହୁଛି ବା, 10 ଟଙ୍କା ସକାଶେ ଗିଜି ଗିଜି ହଉଛି।
କ'ଣ କହିବୁ ଲୋକଙ୍କୁ, କହିବୁ କହ।
ହଁ, ଯଦି 10 ଟଙ୍କା ତମ ପାଇଁ କି ଛୋଟ, ତମେ ଦେଇଦେଲନି ଆଗରୁ।
ବାସ୍।
ହଁ।
ଆଉ ତମ ପାଇଁ ବଡ଼ ଲୋକ, ବଡ଼ ବାବୁ, ସାର୍ଟ ପ୍ୟାଣ୍ଟ ଇନ୍ କରିକି ଆଇଛ। ହଁ।
ମତେ କେତେ କଥା କହିଲେ।
କଣ ଏ ଲୋକଙ୍କ କଥା କହିବୁ?
ଆଉ ମୁଁ ମୋ ପରିଚୟ ଦେଇନାହିଁ, ମୁଁ କ'ଣ ବୋଲି ମୋ ପରିଚୟ ଦେଇନାହିଁ।
ତାକୁ ଟିକେ ଦେଇଥାନ୍ତୁ ନା, ତାକୁ କହିଥାନ୍ତୁ, ଆରେ ବାବୁ, ମୋ ଘର ଢେଙ୍କା ନୁହେଁ, ମୋ ଘର ଏଇ ଆଗ ଷ୍ଟପେଜ ଶିଶୁଆ।
20 ମାଣେ ଜମି ଆମର ଚାଷ ହଉଛି।
ତୋ ଘର ହେଇକି ଆରି ଭିତରେ ଇଲିକାରେ କୋଉଠି ହେଇଥିବ।
ଖାଲି ମୁଁ କହିଦେଇଥାନ୍ତି ବଡ଼ ବାପା ନାଁଟା, ମୁଁ ଖାଲି କିଛି କହିଲିନି, ମୁଁ ତ ମୋର ଚାଷ ବାସ କରୁଛି, ମୁଁ ମୋର ଯାଇକି ବିକିବାକୁ।
ଆଉ ତୁ ଯେତିକି କହିଛୁ ତା କହିବ ତ ମୁଁ ତତେ ନେଇଯିବି। ହଁ। ତୁ କଣ
ନାଇଁ, ଏମିତି ସଂସାରରେ ଲୋକ ଅଛନ୍ତି କହିଲ ବଡ଼ ବାବା।
ଶଳା ମୁଁ ବାବା ସହିତ ପୁତୁରା, ତୁ ମତେ କଣ କହୁଛୁ ଛୋଟ ଲୋକ?
ତା 20 ଏକର ଜମି ଆମର।
ଏମିତି ତାକୁ ଚଢେଇକି କହିଥାନ୍ତୁ ନା।
ମୁଁ ମୋର ଦେଖ ବଡ଼ ବାବା, ମୁଁ ପାଠ ପଢିଲି ନାହିଁ, ମୁଁ ମୋର ତୃତୀୟ ଯାଏଁ ପାଠ ପଢିଲି, ମୋର ବିଲରେ ଚାଷବାସ କରୁଛି ନା, ମୁଁ କଣ କାହାର ଚୋରି କରି ଯାଇକି ଆଣୁଛି?
ନାଇଁ, ନାଇଁ, ନାଇଁ।
ମୋର ବିଲରେ ଖଟୁଛି, ମୋର ଚାଷବାସ କରୁଛି, ମୋର ଫସଲ କରୁଛି, ମୁଁ ନେଇକି ମୋର ହାଟରେ ବିକୁଛି।
ମୁଖ୍ୟ କଥା ହେଲା ସେ ଲୋକ ଚିହ୍ନି ପାରିଲାନି।
ଚିହ୍ନି ପାଇଲାନି। ତା ବୋଲି ଏମିତିଆ କଥାବାର୍ତ୍ତା କରିବ?
ଲୋକ ଚିହ୍ନି ପାରିନି। ଆଉ ସେ ତାଙ୍କର ଅଭ୍ୟାସ ଗୋଟା
ତ ବିଶ୍ୱାସ କରିବେନି ବଡ଼ ହାଟରୁ ମୁଁ ମାନେ ଯେମିତି କାନ୍ଦୁଣୁ ବାନ୍ଦୁଣୁ ହେଇକି ଆଇଛି, ପଇସା ପତ୍ର ଆଉ କିଛି ଗଣିନି, ସବୁ ଥୋଇଛି ଘରେ। ମୁଁ କହିଲି ସେ ପଚାରିବ ଗୋଟେ ଭଲ ଲାଗିବ ମନ କହିଲ।
ଛାଡ ଛାଡ, ସେ ଲୋକକୁ ଟିକେ ମାର୍କ ରଖିଥା।
ଭଲ ଜିନିଷ ତମକୁ ଶସ୍ତାରେ ଦେବି।
ସେ ଲୋକକୁ ଟିକେ ମାର୍କ ରଖିଥା। ସେ ଆଉ ଦିନକୁ ଆଉ ଦିନ କେମିତି ନାମ ନବ।
ବୁଲେଟ ନେଇକି ଆଇଥିଲା।
ହଁ, ତାକୁ ସେଗୁଡା ମନେ ରଖିଥା।
ବୁଲେଟ ନେଇ ଡେଙ୍ଗା ଲୋକଟା ଆଇଥିଲା।
ଆଉ ତୁ ତ ପାଠ ପଢିନୁ, ସେ ବୁଲେଟ ନମ୍ବର ବି ଜାଣିନଥିବୁ।
ନାଇଁ। ସେ ଯୋଉ ନେଇକି
ବୁଲେଟ ଖାଲି କଳା କି ଧଳା ଜାଣିଥିବୁ।
ଆସିକି କହିଲା ମତେ, ଏଇ ଯୋଉ କଥାଟା କହିଲା ଭାରି ବାଧିଲା, ଛୋଟ ଲୋକ ହେଇକି ତମେ ଶଳା ଏମିତି ବିକିବ।
ସେଇ ଛୋଟ ଲୋକ ହିଁ ସେଇମାନେ କୁହନ୍ତି ଛୋଟ ଲୋକ।
ଆଉ ଯଦି ଆମେ ଛୋଟ ଲୋକ, ତମେ ବଡ ଲୋକ, ତମେ ଆମ ପାଖକୁ କାଦୁଅ ଧୂଳିକି କାହିଁ ଆଉଛ ହାଟକୁ କିଣିବାକୁ?
ଗୋଟେ ଜୀବନ ତୋର ଯୋଉ ଯିବ, ମୋର ସେଇ ଜୀବନ। କିନ୍ତୁ ଇଏ ଜୀବନ ଛୋଟ ଲୋକ ହେଇଗଲା, ତୋ ଜୀବନଟା ବଡ ଲୋକ ହେଇଗଲା।
ତମେ ପାଠ ପଢି ଚାକିରି ବାକିରି କରିଥବ, କଣ କରିଥବ।
ଆଉ ଏଗୁଡାକ କଣ ସବୁ ସେଇ ଛୋଟ ଲୋକ
ଆମେ ମୂର୍ଖ ଲୋକ ହେଲୁ ବୋଲି କଣ ଆମର ଏମିତିଆ ବ୍ୟବହାର ଆମକୁ କରିବ?
ନା ନା, ଏଇଟା ଭୁଲ କଥା।
ପଇସାକୁ ଫୋପାଡ଼ିବ ମୁହଁକୁ। କେହି ଗର୍ବ ଗର୍ବ କାହାର ରହିଲା ଏଇ ବଡ ବାପା କହିଲ?
ହେଲା କଣ? ସେ ହେଲା ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ।
ତୁ ଏମିତି ପକଉଛୁ, ତାର କେତେ ଫଳାଫଳ ତୁ ପାଇବୁ, ବ୍ୟସ୍ତ କାହିଁକି?
ସେ ଆଉ କଣ?
ତୁ ଅବିକା ଅଛି ପଇସା ରୋଜଗାର କରୁଛୁ, ବାସ୍ ସଙ୍ଗ ଅଛୁ।
ବେଶୀ ବା ଯୋଉ ବଡ ବଡ ସୋରୁମକୁ ଯାଉଛନ୍ତି, ସେଠି କିଛି ମୂଲଚାଲ ନାହିଁ।
ସେଠି
ହେଲା, ଟଙ୍କାଟା ସେଠି କାଟି ପାରିବ ବଡ ବାପା କହିଲ?
9,999।
99।
ଏକାଥରେ 9,999।
ବରଂ 10,000 ସେଠି ଦେଇକି ଆସିବେ।
ଦେଇକି ଆସିବେ।
ଟଙ୍କାଟା, ହଁ।
ଏଠି ଟଙ୍କାଟା ଛାଡ଼ିବେନି।
ଛାଡ଼ିବେନି।
ଏ ଆଉ ଆଜି ଚାଷର ଅବସ୍ଥା କାହିଁକି ଏଭଳିଆ ହେଇଛି?
ଏଠି ଆମକୁ କଥା।
ଆଜି ଲୋକ ଯୋଉ ଚାଷ କରିବା ପାଇଁ କାହିଁକି ଆଉ ପଚଉଛନ୍ତି?
ଦେଖୁନ, ଯୋଉ ଆମ ଖରାକିଆ ପାଖରେ ଯୋଉ ବାଟ ଗୋଟେ ସେମିତି ବଇଥିବେ, ଲୋକ ଯାଉଥିବେ, କିଣିକି ନେବେ, ସେମିତି ତାଙ୍କୁ କାଟିଦେ, ରେଟ୍ କାଟିକି ଦେଇଦେ, ଜବରଦସ୍ତି ଗାଡ଼ି ନେଇ ପଳା।
ଲୋକମାନଙ୍କର ସବୁ ଏଇ ସବୁ ଇଏ ଚାଷୀମାନେ ଆସ୍ତେ ଆସ୍ତେ ଦବି ଦବିଆ ଗଲାଣି।
କାହିଁ ସେଗୁଡ଼ା କାହିଁ କରିବ କହିଲ?
ହଁ, ଏ ବାହାର ଜିନିଷ ଖାଉଛନ୍ତି, ପୋଟଳ, ସେ ଯୋଉ କାଙ୍କଡ଼।
ଆଉ କଣ?
ଆମ ଦେଶୀ ଜିନିଷ କିଛି ପାଉଛନ୍ତି?
ପାଉଛନ୍ତି।
କିନ୍ତୁ ଦେଖ, ଦେଶୀ ଜିନିଷ ଗୁଡ଼ା ତମେ ପାଇଛ, ତା ଦେହରେ କେତେ ଇଏ।
ବା ଫସଲ କଲାଠୁ କେତେ କଷ୍ଟ କହିଲ। ସେ ପୋଟଳ ଯୋଉ ଗଣ୍ଡା ନଗେଇଛି, ସେଇ ଘାସ ବାଛି ବାଛି ସେ ଖରାରେ ମାନେ ମୁଣ୍ଡ କଣ ହେଇଯାଉଛି।
କାଲି ବା ଏତେ ଜୋରେ ଖରା ହେଲା, ମୋ ଚୁଟି ଗୁରା ସବୁ ଧାକୁ ଧାକୁ ହେଲା, ଏତେ ଖରା ପଶିଗଲା ଠେକା ଭିଡ଼ିକି।
ହଁ, ହବନି। ଇଏ ବାବା ରେ, ଖରା କେମିତି ମାନେ ପା କହୁଛୁ।
ଆଉ ଆଉ ଯଦି ଲୋକ ଏମିତିଆ ବ୍ୟବହାର ତମକୁ କରିବେ, ଗୋଟା ମନ ଭାଙ୍ଗିଯିବନି?
ଆମେ ହଁ, ନିଶ୍ଚୟ ଭାଙ୍ଗିବନି।
ମୁଁ ତ ଖାଇବା ପାଇଁ କି ଗଣ୍ଡା କରନ୍ତି, ମୋର 10 ବୁଦା ନଗେଇଦେଲେ ମୋର ଖାଆନ୍ତି। ହଁ, ମୁଁ ଏତେ କାଇଁ କରୁଛି? ଆରେ କିଏ ତ ହେଲେ ଖାଇବ। ସବୁ ଯଦି ଟଙ୍କା ପଇସା ତ ତମେ କହିବ ମୁଁ କିଣି ଖାଇଦେବି, ସେ କହିବ ମୁଁ କିଣି ଖାଇଦେବି, ଆରେ ଜିନିଷଟା ଆସିବ କୋଉଠୁ?
ସେଇଟା ସମସ୍ତେ ବୁଝିବେନି ନା ନାଇଁ?
ଜିନିଷଟା ସିନା ତମେ ଗଛଟା ନଗେଇଲେ, ଫଳଟା ଫଳିଲେ ତମେ ନେଇ ବିକିବ, ଖାଇବେ କିଏ?
ଆରେ ଯାହା କହନ୍ତି ଶାସ୍ତ୍ର କହି ଦେଶରେ ଥିଲେ ହେସରେ ପଡ଼ିବ। ହଁ, ଆଉ ଦେଶରେ ନଥିଲେ ହେସରେ କୋଉଠି ପଡ଼ିବ?
କୋଉଠୁ ପଡିବ?
କିନ୍ତୁ ସେ ଆଉ
ସମସ୍ତେ ଯଦି କହିବ ଆମେ କିଣି ଖାଇଦେବୁ, ଆମେ କିଣି ଖାଇଦେବୁ, ହଁ, ଆଉ ପୁଣି ଫସଲଟା ହବ କୋଉଠୁ, କିଣି ଖାଇବ କୋଉଠୁ?
ସେ ଆନ୍ଧ୍ରା ଜିନିଷକୁ ଖାଇବେ। ଆଉ କଣ ଦେଶୀ ଜିନିଷ ଖାଇବେ?
ଖାଇବ।
ବାସ୍।
ଖାଇବ। ଆଉ ବି ବେଳ ଆସିବ, ଦେଖିବ ସବୁ ପଇସା ଆଉ ଯାଉ ହଉଥିବ, ଖାଦ୍ୟ ନଥିବ।
ଆଉ କଣ କି?
ହବ ନାଇଁ ଦିନେ ନା ଦିନେ?
ଗଲା ହବନି କଣ? ବଡ ପୁରୁଷ ଥରେ ବା କହିଥା, ତମେ ପଇସା ମୁହଁରେ ଦୌଡୁଛ। ତା ସ୍ତ୍ରୀ ସେଇଠୁ ପଇସା ଥାଳିକି ଆଣି ଥୋଇଦେଲା ରାତିକି।
ବାସ୍।
କଣ ନା ଖାଉନା, ତମ ପା ପଇସା ପାଇଁ ଯାଉଛ, ପଇସା ଆଣିଛ, ପଇସା ଅଛି, ଆଉ କିଛି ନାହିଁ।
ନାଇଁ।
ମୁଁ ଆଉ କଣ କରିବି? ତମ ପାଖରେ ଯୋଉ ଜିନିଷ ଅଛି ସେଇ ଜିନିଷ ଥୋଇଲି।
ଆଉ ଏଇଭଳିଆ ଦିନେ ନା ଦିନେ ପରିସ୍ଥିତି ହବ।
ସେ ଲୋକ ଚେତିଲା, କେମିତି ଆସିବ, କ'ଣ ହବ, ଭଲ ମନ୍ଦ ଯେମିତି ହବ।
ଆଉ?
ସେ ଯୁଗ ଯଦି ପୁଣି ଆସେ, ତାହେଲେ ହୁଏତ ଲୋକମାନେ ପରିବର୍ତ୍ତନ ହେଇଯିବେ।
ସରକାର କହୁଛନ୍ତି ଯିଏ ସବୁ ଚାଷ କରୁଛନ୍ତି ତାଙ୍କୁ ଉତ୍ସାହିତ କର, ତାଙ୍କୁ ସବୁ ସମ୍ମାନ ଦିଅ, ଏଇ ଆମ କୃଷି ପାଇଁ କି କେତେ ଆମ ରାଜ୍ୟ ସରକାର ଯୋଜନା ସବୁ ଯୋଜନା ଉପରେ ଯୋଜନା କରୁଛନ୍ତି।
ଆଉ? ଇଏ କର, ସେ କର। ଏଇ ସାର ନ ସରୁ ସାର ଆଜି ପହଞ୍ଚିଗଲା।
ପହଞ୍ଚିଗଲା।
ଧାନ ତଳି ନ ପଡୁ। ଆଉ
ଆଉ ଏଇଭଳିଆ ସବୁ ବ୍ୟବହାର କରୁଛନ୍ତି। ସେ ଲୋକ ଯଦି ଏ ଭିଡ଼ିଓଟା ଦେଖିବ, ସେ ନିଜେ ଜାଣିପାରିବ, ହେଲା।
ଆଉ ଯୁଗେ ଯୁଗେ ସେମାନେ ସେମିତି କିଣିକିରି ବେଗ ଧରି ବୁଲୁଥିବେ। ତମେ ସେମିତି ଯୁଗେ ଯୁଗେ ଧରି
ଆରେ ମୁଁ ଆହୁରି ଖୁସି ହେଲି, ମୁଁ କହିଲି ବଡ ବାବୁ ଲୋକଟା, ଆଉ ଦି ଚାରିଟା ଭେଣ୍ଡି ଆହୁରି ଏକ୍ସଟ୍ରା ପକେଇଦେଲି।
ଆଉ?
ହଁ, ମତେ ଲାଷ୍ଟକୁ ଯୋଉ ଏ ପଇସା ଫୋପାଡ଼ି ବ୍ୟବହାର କଲେ, ମତେ ଭାରି ଖରାପ ଲାଗିଲା ବଡ।
ହଁ, ସେ ଏଇଥିରେ ଠିକ ସେ ଜାଣିଯିବ ଯେ।
ହଁ ବା। ନହେଲେ ତମେ ଠିକ ମତେ ଧଇଲ।
କିଏ କୋଉଠିକା ଲୋକ।
ମାନେ ମୁଁ ସେଠୁ ଡାକ ମାରି ମାରି ଆସିବା କଥା, ବଡ ବଡ, ମନଟା ଭଲ ଲାଗିଲାନି। ମୁଁ ସେଇଥିପାଇଁ ହଁ ବା।
ଆଉ ମନଟା ଟିକେ ଇଏ ହବ। ଗୋଟେ କଥା କଣ ଜାଣିଛୁ? ଯଦି ମୁଁ ଚୋରି କରୁଛି, ମୋ ମନ ଭିତରେ ଖାଲି କାଳେ ଧରା ପଡିଯିବି, ସେ ସବୁ ଟିକେ ଫୁସଫାସ ହଉଛନ୍ତି, ଟିକେ ଟୁପଟାପ ହଉଛନ୍ତି, ଶଳା ମୋରି କଥାବାର୍ତ୍ତା ହଉଛନ୍ତି। ମାନେ ଏମିତି ମୁଁ ତ ଚୋରି କରିନି, ସେ ଚୋରି ପ୍ରକୃତ କରିଛି, କିନ୍ତୁ ଶଳା କୋଉଠି କିଏ ଧରା ପଡିଯିବ।
ବାସ୍।
ସେ ଇଏ ହବ। ଚୋର କଣ କରିବ? ସେ ଖାଲି ଉଣ୍ଡାଳି ହବ।
ଉଣ୍ଡାଳି ହବ।
ଆଉ ପୋଲିସ ବାଲା କେମିତି ଧରୁଛନ୍ତି?
ବାସ୍, ଆମେ ତ ଠୋଟା ଲୋକ।
ଆମେ ତ ଛୋଟା ଲୋକ, ଛୋଟା ସେଟା ପାଟିରୁ ବାହାରିଗଲେ ଏ ଆତ୍ମାର ତ ହାଲକା ହାଲକା।
ବାହାରିଲା। ହଉ। ଏଇ ସତ କଥା ବା, ମୁଁ ତମ ଆଗରେ ଗପିଦେଲି, ମତେ ଟିକେ ଏଇନା ହାଲକା ଲାଗିଲା।
ହାଲକା ଲାଗିବ ବା, କାହିଁକିନା ଆମେ ସେ ପ୍ରକୃତିର ଲୋକ ନୁହଁ।
ଆଜି ବର୍ଷା ଟିକେ ହେଇଯାନ୍ତା କି ମୋ ସେ ପୋଟଳ ଗଣ୍ଡାକୁ କାମ ଦିଅନ୍ତା।
ହଁ ବା, ଭାରି ବହୁତ ଇଏ ହଉଛି, ହଁ, ଆଉ ନହେଲେ ପାଣି ଦେବାକୁ ପଡିବ।
ବଟା ବଟା, କୁଆଡେ ଯିବ ତମେ ଏଇନା? ଓ କାଳିଜାକୁ, ହଉ। ହେଇ ବଡ ବାପା, ତମ ଫୋନ ବୋଧେ ବାଜିଲାଇ ମ।
ହଉ।
ଟୁଙ୍ଗ ଟୁଙ୍ଗ ହେଲାଇ।
ହଉ।
ହଉ, ମତେ ସେ ବିସ୍କୁଟ ମିକ୍ସଚର ଦେଇଦିଅ, ମୁଁ ପଳାଏ।
ହଉ। ହ୍ୟାଲୋ, ଆଁ।
ହଉ, ମୁଁ ଟିକେ ପାଣି ନେଇ ଆସେ ବଡ ବାପା, ଥଣ୍ଡା ପାଣି।
ଶୁଭୁନି।
ତମେ କଥା ହଉଥାଅ।